चाइना से आया कोरोना, चाइना से आया टिकटॉक। आज हम ये रिपोर्ट आपके लिए पेश कर रहे हैं उड़ीसा के भद्रक जिला के तिहिड़ी एरिया के रहने वाले क्वारंटाइन रूम से। एक क्वारंटाइन रूम पे सामाजिक दूरता रहना चाहिए, जो कि पूरा भंग हुआ है टिकटॉक के जरिए। और टिकटॉक में पागल होने वाले कुछ बंदे मिलकर क्वारंटाइन में रूम में रहकर सामाजिक दूरता नाम का चीज़ को धजिया उड़ा दिया है और इसलिए सरपंच ने वहाँ का एफआईआर भी दर्ज किया है उन 6 आदमी के लिए। और भद्रक जिला के भद्रक जिलापाल खुद ट्वीट किए हैं, इस ट्वीट करके इस केस को निंदा भी की है।
ସେମିତି କହିବୁ ତ ତୋ ଜିଭ ଟାଣି ଆଣିବି।
आइए सुनते हैं क्या कहते हैं सरपंच जी इस केस के बारे में।
ମୁଁ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଜେନା, ଭାଟପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। କାଲି ରାତିରେ ମୁଁ ଥାନାରେ ଏକ ଏତଲା ଦେଇଅଛି। ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାଇପ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋଉଦିନ ଖାଦ୍ୟ ଖରାପ ହେଇଛି ତ କୋଉଦିନ ଅନ୍ୟ କୌଣସି ବ୍ୟବସ୍ଥା ଦୋଷ ଦେଇକି ସେମାନେ ମୋତେ ବଦନାମ କରୁଛନ୍ତି। କିନ୍ତୁ କାଲି ଯେତେବେଳେ ଦେଖିବାକୁ ପାଇଲି ଯେ ଟିକଟକ୍ କରିକି ସେମାନେ ଭାଇରାଲ କରି ମୋତେ ବଦନାମ କରୁଛନ୍ତି, ଯେ କାହିଁକି ନା ସେମାନେ ଘରକୁ ଯିବାକୁ ଜିଦି କରିଥିଲେ। ଏହାକୁ ପ୍ରଶାସନ ମନା କଲା ପରେ ବି ସେମାନେ ଯିବା ପାଇଁ ଜିଦି କରିଥିଲେ, ଆଉ ପ୍ରଶାସନ ମନା କଲା ପରେ ମୋତେ ସେମାନେ ବଦନାମ କରିବାକୁ ଚାହୁଁଛନ୍ତି।